ବିହାର ନିର୍ବାଚନକୁ ଆଉ 2 ମାସ ଥିବା ବେଳେ ବର୍ତ୍ତମାନ ବିହାରରେ ଏସ୍ଆଇଆର୍ ପଲିଟିକ୍ସ ଚାଲିଛି। ଏ ପଲିଟିକ୍ସରେ ନୀତିଶକୁ ଲାଭ ଏବଂ ଲାଲୁଙ୍କୁ କ୍ଷତି। ବର୍ତ୍ତମାନ ସମୟରେ ଏସ୍ଆଇଆର୍ ର ଡ୍ରାଫ୍ଟ ଆସିସାରିଛି। ତେବେ 2025 ମସିହା ଜୁନ୍ ମାସ ସୁଦ୍ଧା ବିହାରରେ 7.89 କୋଟି ଭୋଟର ଥିବାବେଳେ ଡ୍ରାଫ୍ଟରେ କେବଳ 7.24 କୋଟି ଲୋକଙ୍କ ନାଁ ସାମିଲ କରାଯାଇଛି। ତେବେ ଭୋଟର ଡ୍ରାଫ୍ଟ ଲିଷ୍ଟରେ 65.6 ଲକ୍ଷ ଲୋକଙ୍କୁ, ଅର୍ଥାତ୍ ମୋଟ ଭୋଟରଙ୍କର 8% ବାଦ୍ ଦିଆଯାଇଛି। ତେବେ ବିହାରରେ ଏସ୍ଆଇଆର୍କୁ ନେଇକି ରାଜନୀତି ଥମିବାର ନାହିଁ ନେଉନି। ବର୍ତ୍ତମାନ ସମୟର କଥା ଯଦି କହିବା, ଏସ୍ଆଇଆର୍ ର ଡ୍ରାଫ୍ଟ ଆସିସାରିଛି। ତେବେ 2025 ମସିହା ଜୁନ୍ ମାସ ସୁଦ୍ଧା ବିହାରରେ 7.89 କୋଟି ଭୋଟର ଥିବାବେଳେ ଡ୍ରାଫ୍ଟରେ କେବଳ 7.24 କୋଟି ଲୋକଙ୍କ ନାଁ ସାମିଲ କରାଯାଇଛି। ତେବେ ଭୋଟର ଡ୍ରାଫ୍ଟ ଲିଷ୍ଟରେ 65.6 ଲକ୍ଷ ଲୋକଙ୍କୁ, ଅର୍ଥାତ୍ ମୋଟ ଭୋଟରଙ୍କ 8% ବାଦ୍ ଦିଆଯାଇଛି। ତେବେ ଯଦି ଇଏ ଲୋକମାନେ ନିଜର ଅଭିଯୋଗ ଦାଖଲ ନ କରନ୍ତି, ତେବେ ସେମାନଙ୍କୁ ଫାଇନାଲ ଲିଷ୍ଟରୁ ବାହାର ମଧ୍ୟ କରିଦିଆଯିବ। ତେଣୁ ଆଜି ଇଏ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଏସ୍ଆଇଆର୍ ର ବିଶ୍ଳେଷଣ କରିବା ଯେ ବିହାରରେ ହୋଇଥିବା ଏହି ଏସ୍ଆଇଆର୍ ଦ୍ୱାରା ଗୋପାଳଗଞ୍ଜ ଜିଲ୍ଲା ସବୁଠୁ ଅଧିକ ପ୍ରଭାବିତ ହୋଇଛି ଏବଂ ସେଠାକାର ପ୍ରାୟତଃ 15.10% ଲୋକଙ୍କୁ ଡ୍ରାଫ୍ଟରେ ସାମିଲ କରାଯାଇ ନାହିଁ। ଏହାପରେ ଦ୍ୱିତୀୟ ସବୁଠୁ ଅଧିକ ପ୍ରଭାବିତ ଜିଲ୍ଲା ହେଉଛି ପୂର୍ଣ୍ଣିଆ ଏବଂ ତୃତୀୟ ହେଉଛି କିଶନଗଞ୍ଜ। ସେଠାକାର ପାଖାପାଖି 12.8% ଏବଂ 11.82% ଲୋକଙ୍କୁ ଭୋଟର ଡ୍ରାଫ୍ଟ ଲିଷ୍ଟରେ ଜାଗା ମଧ୍ୟ ମିଳିନି। ତେବେ ବିହାର ରାଜନୀତିକୁ ପାଖରୁ ଦେଖିଥିବା ଲୋକ ନିଶ୍ଚୟ ଜାଣିଥିବେ ଯେ ବିହାରର ସୀମାଞ୍ଚଳରେ ଚାରୋଟି ଜିଲ୍ଲା ଆସିଥାଏ। ତେବେ ସେ ଜିଲ୍ଲାଗୁଡ଼ିକ ହେଉଛି ଆରିଆ, କିଶନଗଞ୍ଜ, ପୂର୍ଣ୍ଣିଆ ଆଉ କଟିହାର। ଯଦି ଇଏ ଚାରୋଟି ଜିଲ୍ଲାର କଥା କହିବା, ତେବେ ଏହି ଚାରୋଟି ଜିଲ୍ଲା ଭିତରୁ ପୂର୍ଣ୍ଣିଆର 12.8% ଲୋକ, କିଶନଗଞ୍ଜର 11.82% ଲୋକ ଏବଂ କଟିହାର 8.27% ଲୋକ ଏବଂ ଆରିଆର 7.59% ଲୋକଙ୍କୁ ଡ୍ରାଫ୍ଟ ଲିଷ୍ଟରୁ ବାହାର କରିଦିଆଯାଇଛି। ତେବେ ଜାଣିବା ଯେ ଇଏ ଅଞ୍ଚଳରେ ମୁସଲିମ ଲୋକଙ୍କ ସଂଖ୍ୟା ବେଶୀ ଏବଂ ଇଏ ସ୍ଥାନରୁ ଅଧିକ ଭୋଟରଙ୍କ ନାଁ କଟିବା ରାଜନୀତିକୁ ସରଗରମ କରିଛି। ତେବେ ବିଜେପି ଜାଣି ଶୁଣିକି ଏମିତି କରିଛି ବୋଲି ବିରୋଧୀମାନେ ଏଠି ଦାବି କରୁଛନ୍ତି। ତେବେ ବିହାରରେ କରାଯାଇଥିବା ଏସ୍ଆଇଆର୍ରେ ସବୁଠୁ କମ୍ ପ୍ରଭାବିତ ଜିଲ୍ଲା ହେଉଛି ଶେଖପୁରା। ସେଠାକାର ମାତ୍ର 5.13% ଭୋଟରକୁ ଡ୍ରାଫ୍ଟ ଲିଷ୍ଟରୁ ବାହାର ରଖାଯାଇଛି। ଏହାପରେ ଅରବଲ ଆଉ ନାଳନ୍ଦା ଜିଲ୍ଲା ରହିଛି। ଅନ୍ୟପଟେ ବିହାର ରାଜଧାନୀ ପାଟନାରେ 7.84% ଲୋକ ଭୋଟର ଡ୍ରାଫ୍ଟ ଲିଷ୍ଟରୁ ବାହାର ପଡ଼ି ରହିଛନ୍ତି ଏବଂ ଇଏ ଲାଲୁଙ୍କ କ୍ଷତି, ନୀତିଶକୁ ଲାଭ ବୋଲି କୁହାଯାଉଛି, କାହିଁକିନା ବିହାର ଦୁଇ ପ୍ରମୁଖ ନେତାଙ୍କ ଭିତରୁ ଜଣେ ହେଉଛନ୍ତି ନୀତିଶ କୁମାର ଏବଂ ଆଉ ଜଣେ ହେଉଛନ୍ତି ଲାଲୁ ଯାଦବ। ତେଣୁ ଦେଖିବାକୁ ଗଲେ ଲାଲୁ ପ୍ରସାଦ ଯାଦବଙ୍କ ନିଜ ଜିଲ୍ଲା ହେଉଛି ଗୋପାଳଗଞ୍ଜ ଆଉ ନୀତିଶଙ୍କର ନିଜ ଜିଲ୍ଲା ହେଉଛି ନାଳନ୍ଦା। ତେବେ ଡ୍ରାଫ୍ଟ ଲିଷ୍ଟରେ ନୀତିଶ କୁମାରଙ୍କ ଜିଲ୍ଲା ନାଳନ୍ଦାରୁ କେବଳ 6% ଲୋକ ଡ୍ରାଫ୍ଟ ଲିଷ୍ଟରୁ ବାଦ ପଡ଼ିଛନ୍ତି। ସେଭଳି ଲାଲୁ ଯାଦବଙ୍କ ନିଜ ଜିଲ୍ଲା ଗୋପାଳଗଞ୍ଜରୁ 15%ରୁ ଅଧିକ ଲୋକ ଡ୍ରାଫ୍ଟ ଲିଷ୍ଟରେ ବାଦ ପଡ଼ିଛନ୍ତି। ତେବେ ଯେଉଁମାନେ କି ଅଧିକାଂଶ ସମୟରେ ନିଜ ଜିଲ୍ଲା ନେତାଙ୍କୁ ହିଁ ଭୋଟ ଦେଉଥିଲେ, ତେଣୁ ଏହାଦ୍ୱାରା ଲାଲୁ ଯାଦବଙ୍କୁ କ୍ଷତି ପହଞ୍ଚିଥିବା ବେଳେ ନୀତିଶକୁ ନିହାତି ଭାବରେ ଇଏ ଲାଭ ବୋଲି କୁହାଯାଉଛି, ଚର୍ଚ୍ଚା ହେଉଛି। ତେବେ ଚଳିତ ବର୍ଷ ଶେଷ ଆଡ଼କୁ ବିହାରରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଆଉ ଏଥର ନିର୍ବାଚନରେ ଏସ୍ଆଇଆର୍ ଗୋଟିଏ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ହେଲେ ଇଏ ଏସ୍ଆଇଆର୍ ପ୍ରସଙ୍ଗ ବିହାର ରାଜନୀତିକୁ କେଉଁ ମୋଡ଼ ନେଉଛି, ତା ବର୍ତ୍ତମାନ ସମୟରେ ଦେଖିବାକୁ ବାକି ରହିଲା।